ଗୋଟିଏ ଗାଁରେ ମୋହନ ନାମକ ଜଣେ ବହୁତ ସରଳ ସ୍ୱଭାବର ସାଧାରଣ ବ୍ୟକ୍ତି ରହୁଥିଲା। ମୋହନର ମାତା ପିତାଙ୍କର ପିଲାଦିନରେ ହିଁ ଦେହାନ୍ତ ହୋଇସାରିଥିଲା। ମାତା ପିତାଙ୍କର ଦେହାନ୍ତ ପରେ ମୋହନ ଏବେ ନା କି ବରାବର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା। ତା ଭିତରେ ଆସିଥିବା ଏହି ପରିବର୍ତ୍ତନକୁ ଗାଁର ସବୁ ଲୋକମାନେ ଅନୁଭବ କରିଥିଲେ। ଏହା ଦିନକର କଥା ଅଟେ। ମୋହନ ନିଜ କପଡ଼ାର ଗଣ୍ଠୁଳି ନେଇ ଗାଁର ସୀମାରୁ ବାହାରକୁ ଯାଉଥିଲା। ସେତେବେଳେ ଗାଁର ମୁଖିଆ ମୋହନକୁ ଯାଉଥିବାର ଦେଖିକରି ତାକୁ କହିବାକୁ ଲାଗିଲା,
କ'ଣ କଥା ମୋହନ, ଏ ଗଣ୍ଠିଳି ନେଇକି କୁଆଡ଼େ ଯାଉଛୁ? ମୁଖିଆ ବାବୁ, ଏବେ ମୋର ମୋ ଘରେ ମନ ଲାଗୁନି। ଏମିତି କାହିଁକି ଭାଇ? ତୋ ଘରେ ତୋ ପିଲାଦିନର ସ୍ମୃତି ସବୁ ଅଛି। ଏଇ କଥା ଭୁଲ ନା ଯେ ଏଇ ଘରେ ତୁମ ମାତା ପିତାଙ୍କର ସ୍ମୃତି ମଧ୍ୟ ଅଛି, ଯିଏ ଏବେ ଏହି ସଂସାରରେ ନାହାନ୍ତି। ମୁଖିଆ ବାବୁ, ଏହି ସଂସାରରେ ସମସ୍ତଙ୍କୁ ତ ଦିନ ନା ଦିନେ ଯିବାକୁ ପଡ଼ିଥାଏ, ତେବେ ଭଲା ସେହି ସ୍ମୃତିକୁ କ'ଣ କରିବି? କହିବାକୁ ବହୁତ କଥା ଅଛି ମୋହନ, କିନ୍ତୁ ସତ କଥା ଯେ ତୁ କଥା ବହୁତ ବଡ଼ ବଡ଼ କହୁଛୁ। ଯେବେ ମଣିଷ ଏହି ସଂସାରକୁ ଅନ୍ୟ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଥାଏ, ତେବେ ସେ ପ୍ରାୟ ଏଇଭଳି କଥା କହିବା ଆରମ୍ଭ କରିଦେଇଥାଏ। କିନ୍ତୁ ତୁ ଯାଉଛୁ କୁଆଡ଼େ? ଏବେ ମୁଖିଆ ବାବୁ, ମୁଁ ସବୁ ସଂସାରକୁ ଘୁରି ଆସିବାକୁ ଚାହୁଁଛି। ମୋତେ ଗୋଟିଏ ଜାଗାରେ ବାନ୍ଧି ହେଇ ରହିବାକୁ ଇଚ୍ଛା ନାହିଁ। ଭାବି ନିଅନ୍ତୁ ଯେ ଏଇ ସବୁ ସଂସାର ଆଜିଠାରୁ ମୋର ଘର ଅଟେ। ମୋର ଶୁଭକାମନା ତୋ ସହିତ ଅଛି ମୋହନ, କିନ୍ତୁ ତୋ ଗାଁକୁ କେବେ ନା କେବେ ନିଶ୍ଚୟ ଆସିବୁ। ଯଦି ଈଶ୍ୱର ଚାହାନ୍ତି ତେବେ ଗାଁକୁ ନିଶ୍ଚୟ ଫେରିବି।
ଏତିକି କହି ମୋହନ ନିଜର ଗାଁର ସୀମାରୁ ବାହାରକୁ ଚାଲିଗଲା। ନିଜ ଗାଁଠାରୁ ବହୁତ ଦୂର ଗୋଟିଏ ଜଙ୍ଗଲରେ କୁଡ଼ିଆ ତିଆରି କରି ସେ ରହିବାକୁ ଲାଗିଲା। ଏହା ଦିନକର କଥା ଅଟେ। ମୋହନ ଜଙ୍ଗଲରେ କାଠ କାଟିବା ପାଇଁ ଚାଲିଗଲା। କିନ୍ତୁ ସନ୍ଧ୍ୟାବେଳେ ଯେବେ ସିଏ ନିଜ ଘରକୁ ଫେରିଆସିଲା, ସେତେବେଳେ ତାର କୁଡ଼ିଆ ବର୍ଷାରେ ଉଜୁଡ଼ି ଯାଇଥିଲା।
ଲାଗୁଛି ମୋତେ ଏବେ ଏଇଠୁ ବି ଯିବାକୁ ପଡ଼ିବ। କୁଡ଼ିଆ ଭାଙ୍ଗିବା ସଂକେତ ବୋଧେ ଏହା ହିଁ ଅଟେ ଯେ ଈଶ୍ୱର ଚାହୁଁନାହାନ୍ତି ଯେ ମୁଁ ଏଠାରେ ଜଙ୍ଗଲରେ ରହିବି।
ଏତିକି କହି ମୋହନ ସେଠାରୁ ବାହାରିଗଲା ଆଉ ଅନ୍ୟ ଗାଁରେ ଯାଇ ପ୍ରବେଶ କରିଗଲା। ମୋହନର ଚେହେରାରେ ତେଜ ଦେଖିକରି ସେହି ଗାଁର ମୁଖିଆ ମୋହନ ପାଖକୁ ଆସି କହିବାକୁ ଲାଗିଲା,
ଆପଣଙ୍କ ଚେହେରାରେ ତ ଅଲଗା ତେଜ ଚମକୁଛି, ଆପଣଙ୍କର ନାଁ କ'ଣ? ଏମିତି ତ ମୋ ନାଁ ତ ମୋହନ, କିନ୍ତୁ ବୋଧହୁଏ ଆପଣ ମୋତେ ଭୁଲ ଭାବୁଛନ୍ତି। ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରିଲିନି। ଆପଣ ଏବେ କହିଲେ ନା ମୋର ଚେହେରାରେ ତେଜ ଚମକୁଛି, କିନ୍ତୁ ମୁଁ ଜଣେ ତ ସାଧାରଣ ମନୁଷ୍ୟ। ଆମର ଗାଁରେ ଅତିଥିମାନଙ୍କର ବହୁତ ସମ୍ମାନ କରିବାର ପରମ୍ପରା ଅଛି। ଆପଣ ଆମ ଗାଁର ଅତିଥି ଅଟନ୍ତି। ଆଜିଠାରୁ ଆପଣ ମୋ ଘରେ ରହିବେ। ନା, ଏ ସାରା ସଂସାର ମୋର ଘର ଅଟେ, ଏଥିପାଇଁ ମୁଁ ଆପଣଙ୍କ ଘରେ ରହିପାରିବିନି। ଠିକ୍ ଅଛି, କମ୍ ସେ କମ୍ ଆଜି ଗୋଟିଏ ରାତି ମୋ ଘରେ ତ ରହିପାରିବେ ନା? ଆମକୁ ଆମ ଅତିଥିଙ୍କର ସତ୍କାର କରିବାର ସୁଯୋଗ ଦିଅନ୍ତୁ। ଯଦି ଆପଣ ଏତେ ଜିଦ୍ କରୁଛନ୍ତି ତେବେ ଠିକ୍ ଅଛି, ଚାଲନ୍ତୁ।
ମୁଖିଆ ମୋହନକୁ ନିଜ ଘରକୁ ନେଇଗଲା ଆଉ ସିଏ ମୋହନର ବହୁତ ଅତିଥି ଚର୍ଚ୍ଚା କଲା। ଯିବା ସମୟରେ ମୁଖିଆ ମୋହନକୁ ବହୁତ ଗୁଡ଼ିଏ ଲଡୁ ଦେଇ ବିଦାୟ କଲା।
ରାସ୍ତାରେ ଯଦି ଆପଣଙ୍କୁ ଭୋକ ଲାଗିବ ତେବେ ଏହି ଲଡୁ ଖାଇନେବେ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ ମୁଖିଆ ବାବୁ।
ଏତିକି କହି ମୋହନ ସେଠାରୁ ଚାଲିଗଲା। ମୋହନ ବହୁତ ସମୟ ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲା। ପାଦରେ ଚାଲି ଚାଲି ଯିବା ସମୟରେ ମୋହନ ଅନ୍ୟ ଗୋଟିଏ ଗାଁ ଦେଇ ଗତି କରିବାକୁ ଲାଗିଲା। ଅନ୍ୟ ଗାଁରେ ତାର ଦୃଷ୍ଟି ଗୋଟିଏ ବୁଢ଼ା ବୟୋଜ୍ୟେଷ୍ଠ ବ୍ୟକ୍ତି ଉପରେ ପଡ଼ିଲା, ଯାହାର ମୁଣ୍ଡରୁ ରକ୍ତ ବାହାରୁଥିଲା।
କ'ଣ ହେଲା? ଆପଣଙ୍କ ମୁଣ୍ଡରେ ରକ୍ତ କେମିତି ବାହାରୁଛି? ଆପଣ ଠିକ୍ ତ ଅଛନ୍ତି? ତୁମେ କିଏ ପୁଅ? ଏଇ ଗାଁରେ ତ ତମେ ଲାଗୁନ। ହଁ ଦାଦା, ମୁଁ ଏ ଗାଁର ନୁହେଁ, କିନ୍ତୁ ଆପଣ କହିଲେନି ଯେ ଆପଣଙ୍କ ମୁଣ୍ଡରୁ ଏ ରକ୍ତ କେମିତି ବାହାରୁଛି? ମୁଁ 3 ଦିନ ହେଲା ଭୋକରେ ଅଛି ପୁଅ। ଭୋକରେ ମୋର ଏତେ ଅବସ୍ଥା ଖରାପ ଯେ ମୁଁ କିଛି ବି କହିପାରୁନି। ମୋ ପାଖରେ କେବଳ ଏହି ଲଡୁ ଅଛି ବାବା, ୟାକୁ ଆପଣ ଖାଇ ନିଅନ୍ତୁ। ଆଉ ସର୍ବପ୍ରଥମେ ଆପଣ ଭୋକକୁ ଶାନ୍ତ କରନ୍ତୁ। ମୁଁ ଖାଇପାରିବିନି। କାହିଁକି ଖାଇପାରିବେନି? ଯଦି ମୁଁ ତୋର ଏହି ଲଡୁକୁ ଖାଇନେବି ନା, ତେବେ ଚୌଧୁରୀର ଲୋକ ତୋତେ ବହୁତ ପିଟିବେ, ଆଉ ମୁଁ ମୋ କାରଣରୁ ତୋତେ ନିର୍ଦ୍ଦୟର ସହିତ ମାଡ଼ ଖାଉଥିବାର ଦେଖିପାରିବିନି। ସେମାନେ ମୋର କିଛି କରିପାରିବେନି। ଆପଣ ନିଶ୍ଚିତ ହୋଇ ଆପଣଙ୍କ ଭୋକ ଶାନ୍ତ କରନ୍ତୁ। ଏବେ ଆପଣଙ୍କୁ ଭୋଜନର ବହୁତ ଆବଶ୍ୟକତା ଅଛି। ତୋର ବହୁତ ବହୁତ ଧନ୍ୟବାଦ ପୁଅ। ନହେଲେ 3 ଦିନ ହେଲା ମୁଁ ଏହି ଗାଁ ବାଲାଙ୍କ ଠାରୁ ଖାଦ୍ୟ ମାଗୁଛି, କିନ୍ତୁ କିଏ ବି ମୋତେ 2ଟି ରୁଟି ମଧ୍ୟ ଦଉନାହାନ୍ତି। ଏବେ ମୋତେ କୁହନ୍ତୁ, ଆପଣଙ୍କ ମୁଣ୍ଡରୁ ରକ୍ତ କାହିଁକି ବାହାରୁଛି? ଆମ ଗାଁର ଗୋଟିଏ ବହୁତ କ୍ରୂର ସ୍ୱଭାବର ଜମିଦାର ଅଛି, ଯିଏ ସରଳ ଲୋକମାନଙ୍କ ଜମି ଉପରେ ଅବୈଧ ରୂପରେ କବ୍ଜା କରିନେଉଛି। ଯଦି କିଏ ତା ବିରୁଦ୍ଧରେ କହୁଛି, ତେବେ ସେ ତାକୁ ପିଟି ପିଟି କରି ରକ୍ତ ରକ୍ତାକ୍ତ କରିଦେଉଛି, ଆଉ ଗାଁରେ ଏହା ଘୋଷଣା କରୁଛି ଯେ କିଏ ବି ତାକୁ ରାସନ ଯାଇ ଦେବେନି। ମୁଁ ବି ଏହି ଭୁଲ କରିଥିଲି ଆଉ ମୋର ଏଇ ଅବସ୍ଥା ହେଇଗଲା। ଆପଣ କିଛି ଭୁଲ କରିନାହାନ୍ତି ବାବା। ଆପଣ ତାହା କଲେ ଯାହା ଆପଣଙ୍କ ଅନ୍ତର୍ମନ କହିଲା, ଆଉ ଆମର ଅନ୍ତର୍ମନ କେବେ ମିଛ କହେ ନାହିଁ। ତୁ ତ ବହୁତ ଭଲ ସ୍ୱଭାବର ଲୋକ ଭଳି ଲାଗୁଛୁ ମୋତେ ପୁଅ। ସତ କଥା ଏହା ଯେ ତୁମ ଭଳିଆ ଲୋକର ଏଇ ଗାଁରେ ବହୁତ ଦରକାର ଅଛି, କାରଣ ଗାଁର ଜମିଦାର ଚୌଧୁରୀ ଗାଁର ସବୁ ସରଳ ଲୋକମାନଙ୍କୁ ବିଗାଡ଼ି ଦେଇଛି। ସେ ତାଙ୍କୁ ଜୁଆ ଖେଳିବାକୁ କହୁଛି, ଚୋରି କରିବାକୁ କହୁଛି। ଗାଁର ବହୁତ ଗୁଡ଼ିଏ ପିଲା ଏବେ ନିଜ ବାପା ମାଙ୍କ କଥା ମଧ୍ୟ ମାନୁନାହାନ୍ତି। ଆପଣ ଚିନ୍ତା କରନ୍ତୁନି ବାବା, ମୁଁ ପୁରା ଚେଷ୍ଟା କରିବି ସେ ସମସ୍ତଙ୍କୁ ସୁଧାରିବା ପାଇଁ।
ମୋହନ ଏତିକି କହି ହିଁ ଥିଲା, ସେତେବେଳେ ଚୌଧୁରୀର କିଛି ଗୁଣ୍ଡା ସେଠାରେ ଆସି ପହଞ୍ଚିଗଲେ। ଆଉ ସେଇ ବୟୋଜ୍ୟେଷ୍ଠର ହାତରେ ଲଡୁକୁ ଦେଖିକରି ରାଗରେ ପ୍ରଜ୍ୱଳିତ ହୋଇ କହିବାକୁ ଲାଗିଲେ। ସେହି ବ୍ୟକ୍ତିମାନଙ୍କ ଭିତରୁ ଜଣେ ବ୍ୟକ୍ତି ବଲ୍ଲି, ଯିଏକି ଜମିଦାରର ବହୁତ ଖାସ୍ ବ୍ୟକ୍ତି ଥିଲା, ରାଗରେ ମୋହନ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଏ ବୁଢ଼ାକୁ ଲଡୁ କିଏ ଦେଲା? ୟାଙ୍କ ଲଡୁ ମୁଁ ଦେଲି। କ'ଣ ଆପଣଙ୍କୁ କଥା କହିବାରେ ଟିକେ ଭଦ୍ରାମି ନାହିଁ? ଇଏ ବୟସରେ ଆପଣଙ୍କଠୁ କେତେ ବଡ଼? ଇଏ ଆପଣଙ୍କ ବାପାଙ୍କ ସମାନ। ଆପଣଙ୍କୁ ୟାଙ୍କ ସହ ଏମିତି କଥା ହେବାରେ ଟିକେ ମଧ୍ୟ ଲଜ୍ଜା ଲାଗିଲାନି? ଯିଏ କଲା ସରମ, ତାର ପଡ଼ିଲା କରମ। ଏଇ କଥା ତୁ ଶୁଣିନୁ କି? ନା, ମୁଁ ତ ଶୁଣିଛି ଯେ ଭଲ କରିବ ତେବେ ଭଲ ହେବ। ମୁଁ କେବଳ ଭଲ ହିଁ କହୁଛି ଏବଂ ଭଲ ହିଁ ଦେଖୁଛି। ତେବେ ଖରାପ କ'ଣ ହୋଇଥାଏ ଆଜି ମୁଁ ତତେ କହିବି।
ଏତିକି କହି ବଲ୍ଲି ଗୋଟିଏ ଜୋରରେ ଚାପୁଡ଼ା ମୋହନର ଗାଲରେ ମାରିଦେଲା। ଚାପୁଡ଼ା ଖାଇବା ମାତ୍ରେ ମୋହନ ହସିବାକୁ ଲାଗିଲା। ବଲ୍ଲି ଆଉ ଗୋଟିଏ ଚାପୁଡ଼ା ତା ଗାଲରେ ମାରିଦେଲା। ଅନ୍ୟ ଚାପୁଡ଼ା ଖାଇ ମଧ୍ୟ ମୋହନ ହସିବାକୁ ଲାଗିଲା। ମୋହନ ହସି ହସି ଚାଲିଲା। ବଲ୍ଲି କ୍ରୋଧିତ ହୋଇ ବହୁତ ଜୋରରେ ଚାପୁଡ଼ା ମାରି ମାରି ଚାଲିଲା।
ତାହେଲେ ତୁ କୋଉ ମାଟିରେ ତିଆରି ହେଇଛୁ ଭାଇ? ମୁଁ ତତେ ଏତେ ଚାପୁଡ଼ା ମାରିଲି, କିନ୍ତୁ ତଥାପି ତୁ ହସି ଯାଉଛୁ। କ'ଣ ତତେ କ୍ରୋଧ ଆସୁନି କି? ଯଦି ଏହି ଗାଁରେ ଆସି ମୋତେ ଚାପୁଡ଼ା ଖାଇବାକୁ ମିଳିଲା, ତେବେ ଏହା ଆଗରୁ ମୁଁ ଯେଉଁ ଗାଁକୁ ଯାଇଥିଲି ସେଇଠି ମୋତେ ଲଡୁ ଖାଇବାକୁ ମିଳିଥିଲା। ହିଂସାର ଜବାବ ହିଂସା ହୋଇନଥାଏ, ଆଉ ଅହିଂସା ସବୁବେଳେ ହିଂସା ଉପରେ ଭାରି ପଡ଼ିଥାଏ।
ମୋହନର କଥା ଜଣା ନାହିଁ ବଲ୍ଲିର ଉପରେ କ'ଣ ପ୍ରଭାବ ପଡ଼ିଲା, ସିଏ ସେଠାରୁ ଚାଲିଗଲା। ସେହି ବୟୋଜ୍ୟେଷ୍ଠ ବ୍ୟକ୍ତି ମୋହନକୁ ନିଜ ସହିତ ନିଜ ଘରକୁ ନେଇ ଆସିଲା।
କ'ଣ ଆପଣ ଘରେ ଏକଲା ରହୁଛନ୍ତି ବାବା? ହଁ ପୁଅ, କିନ୍ତୁ ମୁଁ ସବୁବେଳେ ଏକଲା ନଥିଲି। କିଛି ବର୍ଷ ଆଗରୁ ମୋର ସ୍ତ୍ରୀ ମୋ ସହିତ ରହୁଥିଲେ, ଯାହାର ସ୍ୱର୍ଗବାସ ହୋଇଗଲା। ତାଙ୍କର ଯିବା ପରେ ମୋର ଗୋଟିଏ ପୁଅ ହିଁ ମୋର ସାହାରା ଥିଲା। କିନ୍ତୁ କିଛି ସମୟ ଆଗରୁ ସିଏ ମଧ୍ୟ ମୋତେ ଛାଡ଼ିକରି ସହରର ରଙ୍ଗୀନତାରେ ଯାଇ ହଜିଗଲା। ଆଜିଠାରୁ ଆପଣ ମୋତେ ନିଜ ପୁଅ ବୋଲି ଭାବନ୍ତୁ। କିନ୍ତୁ ମୁଁ ଗୋଟିଏ କଥା ଏବେ ବି ବୁଝିପାରୁନି ପୁଅ, ସେଇ ବଲ୍ଲି ତୋତେ ଏତେ ଗୁଡ଼ିଏ ଚାପୁଡ଼ା ମାରିଲା, ତୁ ଚାହିଁଥିଲେ ତାକୁ ପିଟି ପାରିଥାନ୍ତୁ, କିନ୍ତୁ ତା ଉପରେ ତୁ ହାତ କାହିଁକି ଉଠେଇଲୁନୁ? ଯଦି ମୁଁ ତା ସାଙ୍ଗେ ଲଢ଼ିଥାନ୍ତି ତେବେ ତା ଭିତରେ ଆଉ ଅଧିକ କ୍ରୋଧ ହୋଇଥାନ୍ତେ। ଆଉ କ୍ରୋଧ ମଣିଷର ବହୁତ ବଡ଼ ଶତ୍ରୁ ଅଟେ ବାବା। କ୍ରୋଧ ପ୍ରତିଶୋଧର ଭାବନାକୁ ଜାଗ୍ରତ କରିଥାଏ, ଆଉ ମଣିଷ ମନୁଷ୍ୟରୁ ପଶୁ ହେଇଯାଇଥାଏ। ଏବେ ଆପଣ ସ୍ୱୟଂ ଦେଖନ୍ତୁ, ଯେବେ ମୁଁ ତା ଉପରେ ହାତ ଉଠାଇଲିନି ତେବେ ସେ ଚୁପଚାପ ସେଠାରୁ ଚାଲିଗଲା। ଆପଣ ତାକୁ ସେଠାରୁ ଗଲାବେଳେ ତ ଦେଖିଥିଲେ, କିନ୍ତୁ ମୁଁ ଗଲାବେଳେ ତାର ଚେହେରାରେ ଗୋଟିଏ ଆତ୍ମଗ୍ଲାନି ଦେଖିଲି, ଯାହା ଆପଣ ଦେଖିନଥିଲେ। ତୁ ବହୁତ ଜ୍ଞାନୀ ବୋଲି ଲାଗୁଛୁ ପୁଅ। ଯେତେବେଳେ ତୁ କଥା କହୁଛୁ ନା, ସେତେବେଳେ ଏମିତି ଲାଗୁଛି ଯେ କେବଳ ତୋ କଥା ଶୁଣୁ ହିଁ ଥିବି।
ବୟୋଜ୍ୟେଷ୍ଠ ବ୍ୟକ୍ତିର କଥା ଶୁଣିକରି ମୋହନ ହସିବାକୁ ଲାଗିଲା। ସେହିଦିନ ପରଠାରୁ ମୋହନ ସେହି ବୟୋଜ୍ୟେଷ୍ଠ ବ୍ୟକ୍ତି ସହିତ ହିଁ ରହିବାକୁ ଲାଗିଲା। କିଛି ଦିନ ପରେ ମୋହନ ଏକ ଧ୍ୱଂସସ୍ତୂପ ପାଖକୁ ଚାଲିଗଲା, ଯେଉଁଠି ଗାଁର କିଛି ନବଯୁବକ ଜୁଆ ଖେଳୁଥିଲେ। ମୋହନକୁ ଦେଖିକରି ଜଣେ ନବଯୁବକ ମୋହନ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ତୁ ଏଠିକି କାହିଁକି ଆସିଛୁ? କ'ଣ ତୋର ତ ମଧ୍ୟ ଆମ ସହିତ ଜୁଆ ଖେଳିବାର ଅଛି? ନା, ମୁଁ ତୁମକୁ ଏଠାକୁ ଏହା କହିବାକୁ ଆସିଛି ଯେ ଜୁଆ ଭଲ ଅଭ୍ୟାସ ନୁହେଁ, ବରଂ ଗୋଟିଏ ବହୁତ ଖରାପ ଅଭ୍ୟାସ। କିନ୍ତୁ ଆମକୁ ତ ଏହା ଖେଳିବାରେ ବହୁତ ମଜା ଆସିଥାଏ, ଆଉ ବିନା ମେହନତ କରି ଆମକୁ ଏଥିରୁ ବହୁତ ଧନ ବି ମିଳିଯାଇଥାଏ। ଆଉ ଯେବେ ତୁମେ ଜୁଆ ହାରିଯାଉଛ ତାପରେ କ'ଣ ହେଇଥାଏ? କ'ଣ ତୁମେ ଏହା କେବେ ଭାବିଛ? ତାପରେ ତ କିଛି ହେଇନଥାଏ। ହୋଇଥାଏ, ତାପରେ ତୁମର ପରିବାରକୁ ଭୋକରେ ରହିବାକୁ ପଡ଼ିଥାଏ। ତୁମର ମା ବାପା ଯିଏ ଚୌଧୁରୀ ଠାରୁ ଋଣ ନେଇ ଆସିଥାନ୍ତି, ସେଇ ଚୌଧୁରୀ ତାଙ୍କୁ ଅପମାନିତ କରି ତାଙ୍କଠୁ ବହୁତ କଳନ୍ତର ଅସୁଲ କରିଥାଏ, ଆଉ ତୁମର ଜମି ଯାହା ଉପରେ ତୁମେ କ୍ଷେତ କରୁଛ, ସେ ଉପରେ ଅବୈଧ କବ୍ଜା କରିଥାଏ। କିନ୍ତୁ ତୁମେ ଦେଖିକରି ଅନଦେଖା କରିଦେଇଥାଅ, କାରଣ ଚୌଧୁରୀ ତୁମକୁ ଜୁଆର ଅଭ୍ୟାସ ଲଗେଇ ଦେଇଛି। ଏଇ ଜୁଆ ତୁମକୁ ତୁମର ଜୀବନର ଲକ୍ଷ୍ୟରୁ ବଞ୍ଚିତ କରୁଛି। ଯଦି ତୁମେ ଏବେଠାରୁ ଏହି ଜୁଆକୁ ଛାଡ଼ିକରି ପରିଶ୍ରମ କରି ନିଜର କ୍ଷେତରେ କାମ କରିବା ଆରମ୍ଭ କର, ତେବେ ମୋ କଥାର ବିଶ୍ୱାସ କର, ସେଇ ଦିନ ଦୂର ନୁହେଁ ଯେବେ ତୁମେ ଚୌଧୁରୀ ଠାରୁ ବେଶୀ ଧନୀ ହେଇଯିବ। ଏ କଥା ତ ଆମେ କେବେ ଭାବି ହିଁ ନଥିଲୁ। ଆମେ ଆପଣଙ୍କୁ କଥା ଦେଉଛୁ, ଆଜିଠାରୁ ଆମେ କେବେ ବି ଜୁଆ ଖେଳିବୁନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଠିକ୍ ବାଟ ଦେଖାଇଲେ।
ସେହିଦିନ ପରଠାରୁ ଗାଁରେ ଜୁଆ ଖେଳିବା ବନ୍ଦ ହୋଇଗଲା। ଗାଁର ଲୋକମାନଙ୍କୁ ବଦଳୁଥିବାର ଦେଖିକରି ଚୌଧୁରୀ ବହୁତ ଅଧିକ ଚିନ୍ତାରେ ପଡ଼ିଗଲା। ସିଏ କ୍ରୋଧିତ ହୋଇ ବଲ୍ଲିକୁ କହିବାକୁ ଲାଗିଲା,
ଏସବୁ କ'ଣ ହଉଛି ବଲ୍ଲି? ଗାଁର ସବୁ ପିଲାମାନେ ଯଦି ସୁଧୁରିଯିବେ, ତେବେ ମୋର ତ ଧନ୍ଦା ବନ୍ଦ ହେଇଯିବ। ମୁଁ ଜାଣୁଛି ଏସବୁ କିଏ କରୁଛି। କିଏ? ମତେ କୁହ ତା ବିଷୟରେ। ତା ନାମ ହେଲା ମୋହନ। ସେ ଏଇ ଗାଁର ନୁହେଁ, ଆଉ କେଉଁ ଗାଁରୁ ଆସିଛି ତାହା ବି ଜାଣିନୁ। ଆଉ ସେ ସେଇ ବୁଢ଼ା ଲୋକଟା ଘରେ ଯାଇ ରହିଛି ଯାହାକୁ ଆପଣ ବହୁତ ଭୟଙ୍କର ଭାବେ ପିଟିଥିଲେ। ଯେବେ ସବୁ କିଛି ଜାଣିଛ, ତେବେ ତୁମେ ଯାଇ ତାକୁ ବୁଦ୍ଧି କାହିଁକି ଶିଖଉନ? ଆପଣଙ୍କୁ କ'ଣ ଲାଗୁଛି ଚୌଧୁରୀ ବାବୁ, କ'ଣ ମୁଁ ତାକୁ ପିଟିନି? କିନ୍ତୁ ଅଦ୍ଭୁତ କଥା ଏହା ଯେ ମୁଁ ତାକୁ ଯେତେ ଥର ମାରୁଛି, ସେତେ ଥର ସେ ମୋ ଆଡ଼କୁ ଦେଖି ହସୁଛି। ତାପରେ କେଜାଣି କାହିଁକି ମୋତେ ମନ ଭିତରେ ତାକୁ ବହୁତ ଖରାପ ଲାଗିବାକୁ ଲାଗିଲା। ଲାଗୁଛି ତୋର ମୁଣ୍ଡ ଖରାପ ହେଇଯାଇଛି। ଯା, ଯାଇକି ଗାଁରେ ସବୁ ଜାଗାରେ ଘୋଷଣା କରିଦେ ଯେ ଯଦି ଗାଁର କୌଣସି ବ୍ୟକ୍ତି ସେଇ ବୁଢ଼ାକୁ ବା ସେଇ ମୋହନକୁ ରାସନର କିଛି ବି ଜିନିଷ ଦେଲେ, ତେବେ ଚୌଧୁରୀ ତାକୁ ମାରି ମାରିକି ତାର ଖରାପ ଅବସ୍ଥା କରିଦେବ। ଆଉ ତୁମ ଲୋକମାନଙ୍କୁ କୁହ ଯେ ଯାଇକିରି ତାକୁ ହଇରାଣ କରିବେ। ଦେଖିବ, କିଛି ଦିନରେ ସେ ଏଠାରୁ ଚାଲିଯିବ।
ଚୌଧୁରୀର କଥା ଶୁଣିକରି ବଲ୍ଲି ସେଠାରୁ ଚାଲିଗଲା। ଆଉ ସିଏ ଠିକ୍ ସେପରି ହିଁ କଲା ଯେପରି ଚୌଧୁରୀ ତାକୁ କରିବାକୁ କହିଥିଲା। ସେହିଦିନ ପରଠାରୁ ମୋହନ ଏବଂ ସେହି ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସଉଦା ମିଳିବା ବନ୍ଦ ହେଇଗଲା। କୌଣସି ବି ବ୍ୟକ୍ତି ଡର କାରଣରୁ ସେହି ଦୁଇ ଜଣଙ୍କୁ ନିଜ ଘରର ପାଣି ମଧ୍ୟ ପିଆଉନଥିଲା। ଏସବୁ ଦେଖିକରି ବୟୋଜ୍ୟେଷ୍ଠ ବ୍ୟକ୍ତି ମୋହନକୁ କହିବାକୁ ଲାଗିଲା,
ଅନ୍ତତଃ ମତେ ଯେଉଁ କଥାର ଡର ଥିଲା ସେଇ କଥା ହେଲା ପୁଅ, ତୁ ଏଠାରୁ କାହିଁକି ଚାଲି ଯାଉନୁ? ଚିନ୍ତା କରନ୍ତୁନି ବାବା, ମୁଁ ବି ଦେଖିବି ଯେ ସେ ଚୌଧୁରୀ ଭିତରେ ଅତ୍ୟାଚାର କରିବାର କେତେ ଶକ୍ତି ଅଛି। କିନ୍ତୁ ସେ ମତେ ଭାଙ୍ଗି ପାରିବନି, ବରଂ ନିଜେ ଭାଙ୍ଗିଯିବ। ପୁଅ, ତୁ ଚୌଧୁରୀକୁ ଜାଣିନୁ, ସେ ବହୁତ ବେଶୀ ଅତ୍ୟାଚାରୀ ଅଟେ। ସେ କେତେ ବଡ଼ ଅତ୍ୟାଚାରୀ କାହିଁକି ବା ନ ହେଉ, ସତ୍ୟ ଆଗରେ ତାକୁ ନୁଇଁବାକୁ ହିଁ ପଡ଼ିବ। ଏଥିପାଇଁ ମୁଁ ତାର ଏଇ ବ୍ୟବହାରରୁ ସତ୍ୟର ସାଙ୍ଗ ଛାଡ଼ିବିନି। ମୁଁ ଗାଁର ଲୋକମାନଙ୍କୁ ସୁଧାରିବାର କାର୍ଯ୍ୟ ସେତେବେଳେ ଯାଏଁ କରୁଥିବି, ଯେତେବେଳେ ଯାଏଁ ଏଠାର ଲୋକେ ପୁରାପୁରି ସୁଧୁରି ଯାଇନାହାନ୍ତି। ଭଲେ ହିଁ ତା ପାଇଁ ମୋ ନିଜ ଉପରେ ତାର କେତେ ମଧ୍ୟ ଅତ୍ୟାଚାର ସହିବାକୁ ପଡୁନା କାହିଁକି।
ମୋହନ ଗାଁର ସାଧାରଣ ଲୋକମାନଙ୍କୁ ବୁଝାଇବା ବନ୍ଦ କଲା ନାହିଁ। ଏସବୁ ଦେଖିକରି ଚୌଧୁରୀ ନିଜର ନିୟନ୍ତ୍ରଣ ହରେଇ ବସିଲା। ଆଉ ଦିନେ ସେ କ୍ରୋଧିତ ହୋଇ ନିଜର ଲୋକମାନଙ୍କ ଦ୍ୱାରା ମୋହନକୁ ନିଜ ବଙ୍ଗଳାକୁ ଉଠାଇ ଆଣିଲା।
ମତେ ଲାଗୁଛି ଯେ ମୋ ଆଗରେ କୌଣସି ସାଧୁ ସନ୍ଥ ଆସିବେ, କିନ୍ତୁ ତୁମେ ତ ଗୋଟେ ନବଯୁବକ। ତୁମର ବୟସ ତ ଖେଳିବା ବୁଲିବାର ପିଲା। ଯଦି ମୋର ବୟସ ଖେଳିବା ବୁଲିବାର, ତେବେ ଆପଣଙ୍କ ବୟସ ମଧ୍ୟ ଈଶ୍ୱରଙ୍କ ଆରାଧନା କରିବା ଅଟେ। ଆପଣ ଲୋକ ଉପରେ ଅତ୍ୟାଚାର କାହିଁକି କରୁଛନ୍ତି? ଲାଗୁଛି ତୁମେ କୌଣସି ସନ୍ଥ ହେବାକୁ ଚାହୁଁଛ। ସନ୍ଥ ହେବାର ଧନ୍ଦାରେ ରୋଜଗାର ବହୁତ ଭଲ ହୋଇଥାଏ। ଯଦି ମୁଁ କୌଣସି ଭଣ୍ଡ ସନ୍ଥ ହେବାକୁ ଚାହୁଁଥାନ୍ତି, ତେବେ ଏତେ ଦିନ ଭୋକ ଉପାସରେ ରହିନଥାନ୍ତି। ନିଜ କପଡ଼ାର ଗଣ୍ଠିଳି ନେଇ ଏଠାରୁ ଚାଲିଯାଆନ୍ତି। ମୁଁ ଆପଣଙ୍କ ବିଷୟରେ ସବୁ ଜାଣିଛି। କ'ଣ ଜାଣିଛ ମୋ ବିଷୟରେ? ତୁ ତ ଏ ଗାଁର ବି ନୁହଁ। ହଁ, ମୁଁ ଏ ଗାଁର ନୁହେଁ, କିନ୍ତୁ ମୋତେ ଏଇ ଗାଁରେ ରହି ରହି ବହୁତ ସମୟ ହେଇଗଲାଣି। ମୁଁ ଜାଣିଛି ଆପଣଙ୍କର ପୁଅ ଥିଲା ଯିଏ ରୋଡ ଆକ୍ସିଡେଣ୍ଟରେ ମରିଗଲା। ତୁମକୁ ଏହି ଆକ୍ସିଡେଣ୍ଟରୁ କିଛି ଶିଖିବା ଦରକାର ଥିଲା। ଭାବିନିଅ, ଯଦି ତୁମେ ଏତେ ଲୋକ ଉପରେ ଅତ୍ୟାଚାର କରୁଛ, ଈଶ୍ୱର କରନ୍ତୁନି ଯଦି କୌଣସି ଟ୍ରକ୍ ତୁମକୁ ମାଡ଼ିଦେଇ ଚାଲିଯିବ, ତେବେ ତୁମର ସବୁ ଧନ ଏଇଠାରେ ହିଁ ରହିଯିବ। ତୁମେ ନିଜ ସହିତ ଗୋଟିଏ ପଇସା ବି ନେଇଯାଇପାରିବନି। ତେବେ ଏସବୁ କାହିଁକି କରୁଛ? ଶେଷରେ ତୁମକୁ ଫେରିକି ଈଶ୍ୱରଙ୍କ ପାଖକୁ ହିଁ ଯିବାକୁ ପଡ଼ିବ। ଟିକେ ଭାବ ଚୌଧୁରୀ, ତୁମର ଯେଉଁ ମୃତ ପୁଅ ପାଇଁ ଗାଁର ଲୋକମାନଙ୍କ ମନରେ ସମବେଦନା ହେବା ଦରକାର, ଲୋକ ତାକୁ ଗାଳି ଦେଉଛନ୍ତି ତମର ସ୍ୱଭାବ କାରଣରୁ। ଯଦି କିଛି କରିବାକୁ ଅଛି, ତେବେ ଏମିତି କରନା ଯେ ଲୋକ ତୁମକୁ ଆଶୀର୍ବାଦ ଦିଅନ୍ତୁ, ନା କି ତୁମେ ଏମିତି କର ଯେ ଇତିହାସରେ ତୁମର ନାଁ କଳା ଅକ୍ଷରରେ ଲେଖାଯିବ।
ମୋହନର କଥା ଶୁଣି ଚୌଧୁରୀର ହୃଦୟରେ କେଜାଣି କ'ଣ ପ୍ରଭାବ ପଡ଼ିଲା। ଚୌଧୁରୀ ସୁଧୁରିଗଲା। ମୋହନ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ମୋତେ କ୍ଷମା କରିଦିଅ ପୁଅ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଜିଠାରୁ ମୁଁ ଯେତେ ଜମି ଉପରେ କବ୍ଜା କରିଛି, ସେ ସବୁ ଜମିକୁ ମୁଁ ତାଙ୍କୁ ଫେରେଇ ଦେବି। ଆଉ ଆଜିଠାରୁ ମୁଁ ଈଶ୍ୱରଙ୍କୁ ଆରାଧନା କରିବି। ଆଜିଠାରୁ ତମେ ମୋ ଘରେ ହିଁ ରହିବ। ନାହିଁ ଚୌଧୁରୀ ସାହେବ, ମୋର ଏବେ ଯିବାର ସମୟ ହେଇଗଲାଣି। ମୋତେ ମୋର ଜୀବନର ଲକ୍ଷ୍ୟ ମିଳିଗଲା। ଏବେ ମୁଁ ସବୁ ଗାଁକୁ ଯାଇ ଲୋକଙ୍କୁ ସୁଧାରିବାର କାମ କରିବି। ଈଶ୍ୱର ତୁମକୁ ନିଶ୍ଚୟ ଏହି କାମରେ ସଫଳତା ଦେବେ। କ'ଣ ତୁମେ ଜାଣିଛ, ତୁମକୁ ଯେଉଁ ଜିନିଷ ମିଳିଛି ତାକୁ ବରଦାନ କହନ୍ତି। ଯେମିତିକି ଈଶ୍ୱର ବୁଦ୍ଧଙ୍କୁ ବରଦାନ ଦେଇଥିଲେ, ତୁମେ ବି ତାଙ୍କର ପଦଚିହ୍ନରେ ଚାଲିବାକୁ ଅଗ୍ରସର ହେବ। ତୁମକୁ ନିଶ୍ଚୟ ସଫଳତା ମିଳିବ।
ଚୌଧୁରୀର କଥା ଶୁଣିକରି ମୋହନ ହସି ହସି ସେହି ଗାଁକୁ ଛାଡ଼ିଦେଇ ଚାଲିଗଲା। ବୋଧହୁଏ ଚୌଧୁରୀ ସତ କଥା କହିଥିଲା। ତାକୁ ବରଦାନ ହିଁ ମିଳିଥିଲା, ଯେପରିକି ବୁଦ୍ଧଙ୍କୁ ମିଳିଥିଲା।